କନ୍ଧମାଳ ଜିଲ୍ଲାର ଦୁର୍ଗମ ଅଞ୍ଚଳ ବ୍ରାହ୍ମଣିଗାଁ ଠାରେ ଶ୍ରୀ ଅନ୍ନ ଅଭିଯାନ ଅଧୀନରେ ଏକ ମାଣ୍ଡିଆ ମଣ୍ଡିର ଉଦ୍ଘାଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ଚାଷୀମାନେ ଉପସ୍ଥିତ ଥିଲେ। ମଣ୍ଡି ଉଦ୍ଘାଟନ ଅବସରରେ ମାଣ୍ଡିଆ ଚାଷ, ଏହାର ବିକ୍ରୟ ଏବଂ ବ୍ୟବହାର ଉପରେ ଏକ ସଚେତନତା ସଭାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ଅତିଥିମାନେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ବ୍ରାହ୍ମଣିଗାଁ ସରପଞ୍ଚ ଶ୍ରୀମତୀ ସଂଯୁକ୍ତା ମଲ୍ଲିକ ଉପସ୍ଥିତ ଉଦ୍ବୋଧନ ଦେଇଥିଲେ। ସେ ମାଣ୍ଡିଆରୁ ବିଭିନ୍ନ ଖାଦ୍ୟ ପ୍ରସ୍ତୁତି ଏବଂ ମଣ୍ଡିରେ ଉଚିତ ଦରରେ ବିକ୍ରି କରି ଚାଷୀମାନେ କିପରି ଲାଭବାନ ହୋଇପାରିବେ, ସେ ବିଷୟରେ ପରାମର୍ଶ ଦେଇଥିଲେ।
ତ ମଣ୍ଡି ଖୋଲିବାରେ ବହୁତ ସୁବିଧା ଦେଇଛନ୍ତି, କାହିଁକିନା ଆଗରୁ କଳା ବଜାରୀ ହେଉଥିଲା, 20 ଟଙ୍କା, 15 ଟଙ୍କା, 25 ଟଙ୍କାରେ ଚାଷୀ ବିକ୍ରି କରୁଥିଲେ। ଏବେ ଯେଉଁ ମଣ୍ଡି ବର୍ତ୍ତମାନ 5-6 ବର୍ଷ ହେଲା ଚାଲିଛି, ଲୋକ ଠିକ୍ ରେଟ୍ରେ ଠିକ୍ ମୂଲ୍ୟରେ ପାଉଛନ୍ତି, ପଇସା ବି ଠିକ୍ରେ ପାଉଛନ୍ତି। ତେଣୁକରି ଏରିଆବାସୀ ବି ଉପକୃତ ହେଉଛନ୍ତି। ଆଉ ସେ ତେଣୁକରି ସରକାରଙ୍କୁ ଧନ୍ୟବାଦ, ଯେଉଁ ସଂସ୍ଥା ବି ନେଇଛି ତାଙ୍କୁ ବି ଧନ୍ୟବାଦ। ଲୋକଙ୍କୁ ଯେଉଁ ପଇସା ଯେଉଁ ସୁବିଧାରେ ମିଳୁଛି, ନିଜ ପାସବୁକ୍କୁ ଯାଉଛି, କୌଣସି ହାତକୁ ବି ଆସୁନି। ଆମର ଦୁଇ ପ୍ରକାର ମଣ୍ଡି ହେଇଛି, ଏଠି ସୁବିଧା ଅଛି ଲୋକଙ୍କୁ। କ'ଣ ଗୋଟେ ଧାନ ମଣ୍ଡିରେ ଦେଲେ, ମାଣ୍ଡିଆ ବି ମଣ୍ଡିରେ ଦେଲେ। ଯେଉଁ ସଂସ୍ଥା ନେଇ କରୁଛି ସେଇ ସଂସ୍ଥାକୁ ବି ଧନ୍ୟବାଦ, ସରକାରଙ୍କୁ ବି ଧନ୍ୟବାଦ।
ସମସ୍ତଙ୍କୁ ମୋର ନମସ୍କାର। ଆଜି 8 ଗୋଟି ପଞ୍ଚାୟତର ଆଉ ବ୍ରାହ୍ମଣିଗାଁ ଠାରେ ମାଣ୍ଡିଆ ମଣ୍ଡି ଉଦ୍ଘାଟନ କରାଯାଇଅଛି। ଏଠାରେ ସମସ୍ତେ ଜନପ୍ରତିନିଧି ଆଉ ଚାଷୀ ଭାଇମାନେ ସମସ୍ତେ ସହଯୋଗ କରିଅଛୁ। ଆଉ ମୁଁ ଅନୁରୋଧ କରିବି ଆମର ଚାଷୀ ଭାଇମାନଙ୍କୁ, ସେମାନେ ଆଜିର ଏହି ମଣ୍ଡି ଯେଉଁ ଉଦ୍ଘାଟନ ହେଲା, ସେଠାରେ ନିଜର ଯେଉଁ ଚାଷ କରିକି ଯେଉଁ ମାଣ୍ଡିଆ ଆଉ ବାହାରେ କମ୍ ଦାମରେ ବିକ୍ରୟ କରୁଥିଲେ, କିନ୍ତୁ ବର୍ତ୍ତମାନ ସରକାର ମାଣ୍ଡିଆ ମଣ୍ଡି ଉଦ୍ଘାଟନ କରିଛନ୍ତି। ଆଉ ମୁଁ ଅନୁରୋଧ କରିବି ସମସ୍ତେ ଆମ ମଣ୍ଡିରେ ବିକ୍ରୟ କରିକି 48 ଟଙ୍କା 86 ପଇସାରେ ବିକ୍ରୟ କରାଯାଉଅଛି। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ବିକ୍ରୟ କରି ସରକାରଙ୍କ ତରଫରୁ କିଛି ଲାଭ ଉଠାନ୍ତୁ।
ଖୋଲିଲା ଲ୍ୟାମ୍ପ ମାଧ୍ୟମରେ ମଣ୍ଡି ଏଠିକି ଦିଆହେଇଛି ଯେ ଆମେ ଜାଣିଛୁ ଲୋକ ଚାଷ କରୁଛନ୍ତି, ଚାଷ କଳା ବଜାର ହେଇଯାଉଛି, ଯେଉଁଟା ଲୋକ ଉଚିତ ମୂଲ୍ୟ ପାଉନଥିଲେ। ଏଥିରେ କ'ଣ ଚାଷ କଲେ ଏମାନେ କ'ଣ କରିବେ? ଯେଉଁ ମଣ୍ଡିରେ ମାଣ୍ଡିଆ ବିକିବେ, ପ୍ରଥମତଃ ଏଫଏକ୍ୟୁ ମାନର ମାଣ୍ଡିଆ ଦେବେ, ଆଉ ତାକୁ ସଫାସୁତୁରା ମାଣ୍ଡିଆ ହେଲେ କୁଇଣ୍ଟାଲ ପିଛା 4886 ଟଙ୍କା ସେମାନେ ପାଇପାରିବେ, ଯେଉଁଟାକି ବାହାରେ ପାଇପାରି ନଥାନ୍ତେ।
ଆଜି ଦେଖନ୍ତୁ, ଶ୍ରୀ ଅନ୍ନ ଅଭିଯାନର ଯେତେ ସବୁ ଚାଷୀମାନେ ଚାଷ କରିଥିଲେ, ସେ ଯାହା ପ୍ରଡକ୍ସନ୍ ହେଇଛି, ସେ ମାଣ୍ଡିଆକୁ ମଣ୍ଡି ମାଧ୍ୟମରେ କିଣାଯିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ମାଣ୍ଡିଆର କେଜି 48 ଟଙ୍କା 86 ପଇସା ନିର୍ଦ୍ଧାରଣ କରାଯାଇଛି, ଯାହାକି ସଫା ସୁତୁରା ମାଣ୍ଡିଆ ଚାଷୀମାନେ ଆଣିବେ ଏବଂ ବିକ୍ରି କରିବେ। ଆଉ ସେ କମ୍ ସେ କମ୍ 7 ଦିନ ମଧ୍ୟରେ ତାଙ୍କ ଆକାଉଣ୍ଟକୁ ପଇସା ଯିବ, ଆଉ ସେଥିରେ କିଛି ଅସୁବିଧା ନାହିଁ।
ଏହି ଅବସରରେ ସମିତି ସଭ୍ୟା, ସରପଞ୍ଚ ପ୍ରମୁଖ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମ ଶେଷରେ କେକ୍ କାଟି ସମସ୍ତେ ଏକାଠି ହୋଇଥିଲେ। ଦାରିଙ୍ଗବାଡ଼ିରୁ ମାଥ୍ୟୁ ମୁଥା ମାଝୀଙ୍କ ରିପୋର୍ଟ, ଏନ୍ଟିଭି।